ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ରଶ୍ମି ମେଡ଼ିକାଲରେ ଆଡ଼ମିଟ୍ ହେଇଯାଇଛି। ଆଉ ଆଡ଼ମିଟ୍ ହେବାର କାରଣ ହେଲା ଗୋଟେ ହନୁ ଆସିଥିଲା ଆଉ ରଶ୍ମି ଛାତ ଉପରେ ଥିଲା। ଆଉ ଛାତ ଥିଲା ଯେତେବେଳେ ହନୁ ଆ ପାଖକୁ ପଳେଇ ଆସିଲା, ଦାନ୍ତ କେମିତି କଲା ହନୁ? ଏମିତି କଲା। ଯେତେବେଳେ ହନୁ ଦାନ୍ତଟା ଏମିତି କରିଦେଲା, ଇଏ ମହାରାଜ କ'ଣ କଲେ, ଆମର ଛାତରୁ ଡେଇଁ ପଡ଼ିଲେ। ମାନେ ଫାଷ୍ଟ ପୁଅ ଆସିଲା, ତାପରେ ପୁଅ ଟେକା ମାଇଲା।
ପୁଅ ଆସିଲା, ପୁଣି ଟେକା ମାଇଲା। ଟେକା ମାଇଲା ପରେ ହେଲା ଗୋଟେ ଥରକରେ କିଛି କହିଲେ, ଦି ଥରକରେ ଦାନ୍ତ ଇଏ କରିକି ହେଲା ଗୋଟେ ଯେମିତିକା ଆସିଲା ଏଠି ଅଧ ଛାତକୁ ସେ ପଳେଇଛି। ତାପରେ ସେ ଗୋଟେ ମିନିଟ୍ ମତେ ଆଉ ଝିଅକୁ ଅନେଇଲା। ଆଉ ଅନେଇ ସାରିଲା ପରେ ପୁଣି ଦାନ୍ତ ଚିକିକି ଏମିତିକା ଗୋଟେଇଲା। ଗୋଟେଇଲା ପରେ ମୋ ଝିଅକୁ ଧକ୍କା ମାରିକି ତଳକୁ ଡେଇଁ ପଇଲି ଆଉ।
ଗୋଟେ ମଲା ଉପରେ ତଳକୁ ଡେଇଁ ପଡ଼ିଲା। ଯାହା ହଉ।
ଦାନ୍ତ ଦେଖେଇକି ଯେମିତି ଆସିଲା।
ଦାନ୍ତ କେମିତି କଲା?
ଏମିତିକା, ଆଉ ତାର ଏଠି ଏମିତିକା ଦାନ୍ତ, ଏଠି ଏମିତିକା ଦାନ୍ତ, ଏଠି ବଡ ବଡ ଦାନ୍ତ।
ଦେଇଥିବ ଆଉ।
ଆଉ ଦେଖିକି ଏମିତିକା ଆସି ହେଲା, ଖାଲି ଏମିତିକା ଏମିତିକା କଲା ଯେମିତି ଆଉ ମୁଁ ଏମିତିକା ହେଇକି ମୁଁ କୁଦି ପାଇଲି ଫଟାଫଟ। ମୁଁ ଆଉ କିଛି ଭାବି ପାଇଲିନି।
କଣ ବୁଝିପାରିଲେ?
ସିଏ ଭାବିଲେ ଏଇଠି ଡେଇଁ ପଇଲେ ଏଇଟା ରହିଯିବ। ସେ ତ ଜାଣିଛି ଏଇଟା ପାଲଟା ଫାଟିକିରି ତଳକୁ। ପାଲ ଥିଲେ ହେଇଥାନ୍ତା, ଏଟା ଜରିଟା ନା।
ମାନେ ଓଭରାଲି ବାଉଁଶ ଭାଙ୍ଗିଗଲା, କିନ୍ତୁ ହାଡ଼
ଭାଙ୍ଗିଲା।
ଡେଲି ମାଛ ମାଂସ ବଳ ତାକତ ନେଇ।
ନା, ମୁଁ ମାଛ ମାଂସ ଖାଉନି।
ନା, ସେ ଖାଉନାହାନ୍ତି।
କି ଅଣ୍ଡାର ତାକତ।